ଫାଇନାଲି ଗୋଟେ ବର୍ଷ ପରେ ଯାଉଛି ଘରକୁ। So hey everyone, welcome to my today vlog. ସକାଳୁ ସକାଳୁ ଉଠିକି ଫ୍ରେଶ୍ ହେଇକି କ୍ୟାବ୍ ବୁକ୍ କରିକି ମୁଁ ବାହାରିଲି ଚଣ୍ଡୀଗଡ଼ ଷ୍ଟେସନକୁ, କାହିଁକି ନା ମୁଁ ଯାଉଛି ଚଣ୍ଡୀଗଡ଼ରୁ ଓଡ଼ିଶା ବାଲେଶ୍ୱର ଭାୟା ଦିଲ୍ଲୀ ହେଇକି।
ଫାଇନାଲି ଟ୍ରେନ୍ରେ ବସିଯାଇଛି। ଟ୍ରେନ୍ ଛାଡ଼ିବ 12ଟା 5ରେ, ନ୍ୟୁ ଦିଲ୍ଲୀ ଶତାବ୍ଦୀ। ଚଣ୍ଡୀଗଡ଼ରୁ ଛାଡ଼େ 12ଟା 5ରେ, ଦିଲ୍ଲୀ ପହଞ୍ଚିବ 15ଟା 20ରେ।
ଚେୟାର କାର୍ରେ ବସିବା ପାଇଁ ତ ପୁରା କମ୍ଫର୍ଟେବଲ୍, ହେଲେ ତା ସାଙ୍ଗକୁ ଆହୁରି କମ୍ଫର୍ଟେବଲ୍ ହେଇଯାଏ ଯେତେବେଳେ ୱିଣ୍ଡୋ ସିଟ୍ଟି ମିଳିଯାଏ। ଫାଇନାଲି ଟ୍ରେନ୍ ତାର ଠିକ୍ ଟାଇମ୍ରେ ଷ୍ଟେସନରୁ ଛାଡ଼ିଥିଲା। ଟ୍ରେନ୍ ଛାଡ଼ୁ ଛାଡ଼ୁ ମୋତେ ମିଳିଯାଇଥିଲା ଗୋଟେ ପାଣି ବୋଟଲ। ମୋର ଏଇ ଟିକେଟ୍ରେ ଫୁଡ଼୍ ମଧ୍ୟ ଇନକ୍ଲୁଡ଼ ଅଛି। ଯେହେତୁ ସର୍ଟ ଜର୍ଣ୍ଣି, ସେଥିପାଇଁ ମୋତେ ଗୋଟେ ଛୋଟ ପାଣି ବୋଟଲ ହିଁ ମିଳିଲା। ଟ୍ରେନ୍ ପୁରା ଫୁଲ୍ ସ୍ପିଡ଼ରେ ଚାଲିଛି। ହେଲେ ଏବେ ଆସିକି ପହଞ୍ଚି ଯାଇଛି ମୋର ଲଞ୍ଚ। ଦେଖିବା ଲଞ୍ଚରେ କ'ଣ କେମିତି ଅଛି। ଲଞ୍ଚରେ ଏଇ ଭାତ, ଡାଲି, ପନିର ତରକାରୀ ଥିଲା, ଆଉ ଗୋଟେ ଭଜା, ଆଉ ରୁଟି ଆଉ ଦହି। ଡାଲିଟାକୁ ପୁରା ବହଳିଆ, ଦେଖିକି ବି ଭଲ ଲାଗୁଛି, ଟେଷ୍ଟ କଲେ ଜଣାପଡ଼ିବ।
ଦେଖତେ ଦେଖତେ ଖାଇବା ବି ସରିଯାଇଛି। ଖାଇବା ପୁରା ଟେଷ୍ଟି ଥିଲା, ପୁରା ସଫା କରିଦେଇଛି ମୁଁ ଖାଇକି।
ଟ୍ରେନ୍ ପୁରା ଫୁଲ୍ ସ୍ପିଡ଼ରେ ଚାଲିଥାଏ। ତାପରେ ଆସିକି ପହଞ୍ଚିଗଲା ଆଇସ୍କ୍ରିମ୍। ଆଇସ୍କ୍ରିମ୍ର ଟେଷ୍ଟ କ'ଣ, ଅମୁଲର ଆଇସ୍କ୍ରିମ୍ ମାନେ ନିହାତି ଭଲ ହେଇଥିବ। ଆଇସ୍କ୍ରିମ୍ ଖାଇସାରିକି ମୁଁ ଚାଲିଲି।
ୱାସରୁମ୍ ପୁରା କ୍ଲିନ୍ ଅଛି। ମୁଁ ଆସିକି ପୁରା ପୁରା କ୍ଲିନ୍, ବେସିନ୍ ବି କାମ କରୁଛି, ସପ୍ ବି ଅଛି। କ୍ଲିନ୍ ୱାସରୁମ୍, ନୋ ସ୍ମୋକିଂ। ଏ ବି ପୁରା କ୍ଲିନ୍ ଅଛି, ମାନେ ସଫା ସୁତୁରା ପୁରା ମେଣ୍ଟେନ୍ ଅଛି, ପୁରା ମେଣ୍ଟେନ୍ ଅଛି। ଫାଇନାଲି 32 ମିନିଟ୍ ଡିଲେରେ ପାନିପଥରୁ ଚାଲିଲା ଟ୍ରେନ୍। 3:30, 3:20ରେ ପହଞ୍ଚିବାର ଥିଲା ଦିଲ୍ଲୀ, ଏବେ ପହଞ୍ଚିବ 4ଟାରେ। ହୋପଫୁଲି କଭର୍ କରିନେବ, କାହିଁକିନା ଶତାବ୍ଦୀ କଭର୍ କରିନେବ ମେ ବି। 5ଟାରେ ମୋର ଅଛି ରାଜଧାନୀଟା, ଆଉ ଟିକେ ଡିଲେ ହେଲେ। ଗୋଟେ ନୂଆ ଜିନିଷ ଦେଖିଲେ ଏଇ ଟ୍ରେନ୍ରେ ଯେ ଫିଡ଼ବ୍ୟାକ୍ ଆସିକି ପଚାରିକି ଯାଉଛନ୍ତି ଯେ ଷ୍ଟାଫ୍ ବିହେଭିୟର୍ କେମିତି ଅଛି, ଟ୍ରେନ୍ କ୍ଲିନ୍ ଅଛି କି ନାହିଁ, ଖାଇବା କେମିତି ଥିଲା। ଫିଡ଼ବ୍ୟାକ୍ ଫର୍ମ ନିଜେ ଦେଇକି, ଫିଡ଼ବ୍ୟାକ୍ ଫର୍ମ ଫିଲ୍ କରେଇକି ନେଇକି ଯାଉଛନ୍ତି। ସବୁ ଲେଖି ଦେଉଛନ୍ତି। ମୁଁ ବି ଲେଖିଦେଲି, ଏମିତିକି PNR number ସହ। 40 ମିନିଟ୍ ଡିଲେରେ ମୁଁ ଆସି ପହଞ୍ଚି ଯାଇଛି ଦିଲ୍ଲୀ। ଏଇଠୁ ନେକ୍ସଟ ଟ୍ରେନ୍ ଅଛି 5ଟା, ଆଉ ଘଣ୍ଟେ ପରେ ଏଇଠୁ ପୁରା ବାଲେଶ୍ୱର, ଓଡ଼ିଶା। ଏବେ ବି ମୁଁ ଅଛି ଦିଲ୍ଲୀରେ, ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନରେ। ଏଇଠୁ ଟ୍ରେନ୍ ଅଛି 5ଟାରେ, ଯାଇକି ପହଞ୍ଚିବି ବାଲେଶ୍ୱର କାଲି 12:30ରେ। ଟ୍ରେନ୍ ଏତେ ପର୍ଯ୍ୟନ୍ତ ଆସିନାହିଁ। ପ୍ଲାଟଫର୍ମ 11ରେ ଠିଆ ହେଇଛି ମୁଁ। ସୋ ଦେଖିବା ଜର୍ଣ୍ଣିଟା କେମିତି ଯାଉଛି। ଫାଇନାଲି ଟ୍ରେନ୍ ଭିତରେ ଆସି ବସିଗଲି ମୋ ସିଟ୍ରେ, 38 ନମ୍ବର।
ଟ୍ରେନ୍ ପୁରା ଅନ୍ ଟାଇମ୍ରେ ହିଁ ଛାଡ଼ିଥିଲା ଦିଲ୍ଲୀ ଷ୍ଟେସନରୁ। ଟ୍ରେନ୍ ନମ୍ବର ହେଉଛି 22812। ଇଏ ପୁରା 10ଟି ଷ୍ଟପେଜ୍ କଭର୍ କରିକି ଯାଇକି ବାଲେଶ୍ୱରରେ ପହଞ୍ଚିଥାଏ, କିନ୍ତୁ ଆର ଫାଇନାଲ୍ ଡେଷ୍ଟିନେସନ୍ ହେଉଛି ଭୁବନେଶ୍ୱର, ବଟ୍ ମୁଁ ଡିବୋର୍ଡ଼ କରିଯିବି ବାଲେଶ୍ୱରରୁ।
ହାଏ, ଟ୍ରେନ୍ ଛାଡ଼ିଲା ପାଖରୁ ମୁଁ ଭିଡ଼ିଓ କରିନଥିଲି। ଟ୍ରେନ୍ ତ ଦିଲ୍ଲୀରୁ ଛାଡ଼ି ଦେଇଥିଲା 5ଟାରେ, ପୁରା ଅନ୍ ଟାଇମ୍ ଛାଡ଼ିଥିଲା। ଆଉ ଏବେ ଚାଲିଛି। ଦିଲ୍ଲୀ ପରେ ଆର ଫାର୍ଷ୍ଟ ଷ୍ଟପେଜ୍ ଥିଲା କାନପୁର। 444 କିଲୋମିଟର ପରେ କାନପୁର ଆର ଷ୍ଟପ୍ ଅଛି। ଏତେ ପର୍ଯ୍ୟନ୍ତ କାନପୁର ପହଞ୍ଚି ନାହିଁ। ଟ୍ରେନ୍ ଛାଡ଼ିଲା ପରେ ମିଳିଥିଲା ସ୍ନାକ୍ସ, ଟି ମିଳିଥିଲା, ତାପରେ ପାଣି ବୋଟଲ ବି ଗୋଟେ ମିଳିଛି, 1 ଲିଟର ବାଲା। ତାପରେ ତଳେ ମୁଁ ଥିଲି, ମୋ ସିଟ୍ ତ ଅଛି ଉପର ବାଥରେ। ଉପର ବାଥରେ ଆସିକି ବସିଲି ଏବେ। ଆଉ ତଳେ ବି ବହୁତ ଭିଡ଼ ଅଛି। ଟ୍ରେନ୍ ପୁରା ଫୁଲ୍ ଚାଲିଛି। ଥାର୍ଡ଼ ଏସିରେ ମୁଁ ଅଛି, ପୁରା ଫୁଲ୍ ଚାଲିଛି ଟ୍ରେନ୍ ୱିଥ୍ RAC। Side lower ସବୁ ଆର୍ଏସିରେ ହିଁ ଅଛି। ବହୁତ ଭିଡ଼ ଅଛି ଟ୍ରେନ୍, ବହୁତ ଭିଡ଼ ଅଛି। ଆଉ ଏବେ ଟାଇମ୍ ହେଇଗଲାଣି, 9ଟା ବାଜିବ। ଆଉ ଡିନର୍ ବି ଆସିକି ପହଞ୍ଚି ଯାଇଛି, ଦେଖାଉଛି। ସବୁ ଅନପ୍ୟାକ୍ କରିଦେଲି ମୁଁ। ଜିରା ରାଇସ୍, ଡାଲି, ପନିର ତରକାରୀ, ଆଉ ଗୋଟେ ଶୁଖିଲା ତରକାରୀ, ରୁଟି, ଦହି।
ଦେଖାହେଉଛି ଭଲ, ବଟ୍ ଶତାବ୍ଦୀର ମୋତେ ଭଲ ଦେଖାଯାଉଥିଲା, ଆଠୁ ଭଲ ଦେଖାଯାଉଥିଲା ଶତାବ୍ଦୀର ଖାଇବା। ବଟ୍ ହଁ, ଭଲ ଅଛି। ଖାଇବା ପିଇବା ପୁରା ଶେଷ। କାନପୁର ବି ପାରେଇଗଲାଣି ଟ୍ରେନ୍। ଏବେ ମୁଁ ଯାଉଛି ଶୋଇବା ପାଇଁ। ପୁଣି ଦେଖା ହବ ସକାଳୁ।
Good morning. ଉଠିକି ପୁରା ଫ୍ରେଶ୍ ହେଇକି ମୁଁ ବସିଛି। ଚାହା ଦେଇଥିଲେ, ଚାହା ପିଇଥିଲି। ଏବେ ଆସିଯାଇଛି ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ କ'ଣ କ'ଣ ଆସିଛି ଦେଖ। ବ୍ରେକଫାଷ୍ଟରେ ଦେଇଛନ୍ତି ବ୍ରେଡ଼୍, ଏଠି ଅଛି କଟଲେଟ୍ ଆଣ୍ଡ ଭେଜିସ୍। କଟଲେଟ୍ ବି ଠିକ୍ ସଫ୍ଟ ଲାଗୁଛି। ଆଉ ଗୋଟେ ମ୍ୟାଙ୍ଗୋ ଜୁସ୍, ଟମାଟୋ କେଚପ୍, ଭେରକା ବଟର୍ ଆଉ ଟି। ଗରମ ପାଣି ଦେବେ। ହୋପଫୁଲି ବ୍ରେଡ଼୍ ବି ଫ୍ରେଶ୍ ଥିବ। ବ୍ରେଡ଼୍ ବି ଫ୍ରେଶ୍ ଲାଗୁଛି, ଫ୍ରେଶ୍ ଅଛି।
ବ୍ରେକଫାଷ୍ଟ ସରିବା ପରେ ମୁଁ ଆସିକି ତଳେ ବସି ଯାଇଥିଲି, କାହିଁକିନା ଆମ ଷ୍ଟେସନ ବି ପାଖେଇ ଆସୁଥିଲା ବାଲେଶ୍ୱର। ଆଉ ହଁ, ଜର୍ଣ୍ଣିଟା ବହୁତ ସ୍ମୁଥ୍ ଥିଲା। ହେଲେ ଟ୍ରେନ୍ ଏତେ ଭିଡ଼ ଥିଲା ଯେ ବହୁତ ଭିଡ଼ ଥିଲା, ସେଥିପାଇଁ ଟିକେ ଇରିଟେଟ୍ ଲାଗୁଥିଲା, ବହୁତ ଆବାଜ ଆସୁଥିଲା। ନହେଲେ ଜର୍ଣ୍ଣିଟି ବହୁତ ଭଲ ଥିଲା।
Finally Baleswar after 24 hours journey. Thank you. ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। Bye bye.
ଘର ପହଞ୍ଚିବାର ଏକ୍ସାଇଟମେଣ୍ଟ ତ ଦେଖିପାରୁଥିବେ ମୋ ଫେସ୍ରୁ। ଆଉ ମୋର ଏଇଠୁ ଘର ହେଉଛି ଆହୁରି 60 କିଲୋମିଟର ଦୂର ଅଛି। ମୋର କିଛି ସାଙ୍ଗ ଆସିଥିଲେ ମୋତେ ରିସିଭ୍ କରିବା ପାଇଁ ଆଉ ନେଇକି ମୋତେ ଘର ପର୍ଯ୍ୟନ୍ତ ଛାଡ଼ି ବି ଥିଲେ। ହେଲେ ମୁଁ ଏତେ ଖୁସି ଥିଲି ଯେ କିଛି ଭିଡ଼ିଓ ହେକା କିଛି କରିପାରିନଥିଲି। ସୋ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ବହୁତ ଜଲ୍ଦି ରିଟର୍ନ ଭ୍ଲଗ୍ ବି ଆସୁଛି, ସୋ ଷ୍ଟେ ଟ୍ୟୁନ୍।